ଯେ ଗଣମାଧ୍ୟମ ହେଉଛି ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମରେ ବିଭିନ୍ନ କଥାର ପ୍ରଚାର ପ୍ରସାର ହୋଇଥାଏ ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଥାଏ। ସେଥିପାଇଁ ଗଣମାଧ୍ୟମ ହେଉଛି ସମ୍ମାନର ସମ୍ମାନୀୟ ମାଧ୍ୟମ। ଦ୍ୱିତୀୟତଃ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମର ଯିଏ ପ୍ରତିଷ୍ଠାତା, ଯେ ଏଭଳି ଭାବରେ ଜ୍ୟୋତିଷ ଏବଂ ବାସ୍ତୁକୁ ନେଇ ଯେଉଁ ସମ୍ମେଳନ କରୁଛନ୍ତି, ସେ ହେଉଛନ୍ତି ପୀୟୁଷ ବାବୁ। ତାଙ୍କର ଛୋଟ ବୟସରେ ମଧ୍ୟ ଏହି ପ୍ରାଚ୍ୟ ବିଦ୍ୟାକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି।
ଆଷ୍ଟ୍ରୋଲୋଜି ଏଟା ଫାଲତୁ କଥା, ଏଇଟା ମିଛ। ପେଟ ପଇସା ପାଇଁ ଅନେକ ଆଷ୍ଟ୍ରୋଲୋଜର ମାନେ ମଧ୍ୟ ଏଇଟା ବ୍ୟବସାୟୀ ଉପରେ ମଧ୍ୟ ରହିଛି। କିନ୍ତୁ କହିବାକୁ ଉଦ୍ଦେଶ୍ୟ ମୁଁ ରହୁଛି, ପୀୟୁଷ ଥରେ ମୋତେ ଫୋନରେ କହିଥିଲେ, କହିଲେ, ସାର୍, ମୋର ଉଦ୍ଦେଶ୍ୟ ନୁହଁ ଯେ ଏଇଟା ଆଷ୍ଟ୍ରୋଲୋଜି ପଇସା କମେଇବା, ଏଇଟା ହେଉଛି ଲୋକଲୋଚନକୁ ଆଣିବା ଏବଂ ଆଷ୍ଟ୍ରୋଲୋଜି କେମିତି ସମାଜରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଏ ବିଦ୍ୟାର ସଠିକତା କ'ଣ ଏବଂ ଏହା ବିଜ୍ଞାନ ସହିତ କେମିତି ପ୍ରୁଭ୍ ହେଇପାରୁଛି, ଏହା ବିଷୟରେ ମୋତେ କହିଥିଲେ। ମୋ ମନ ବି ବହୁତ ଖୁସି ଲାଗିଲା। ତାପରଠାରୁ ମୁଁ ପୀୟୁଷଙ୍କ ସହିତ ସବୁବେଳେ ଯୋଗାଯୋଗ ଅଛି ଏବଂ ପ୍ରତ୍ୟେକ କନଫରେନ୍ସରେ ମଧ୍ୟ ମୁଁ ଆସେ। ପୀୟୁଷଙ୍କର ସବୁବେଳେ ଉଦ୍ଦେଶ୍ୟ କେମିତି କ'ଣ ଆମର ଏଇ ଆଷ୍ଟ୍ରୋଲୋଜି କ୍ଷେତ୍ରଟି କେମିତି ଡେଭଲପ୍ ହେବ। ଖାଲି ଓଡ଼ିଶା ନୁହେଁ, ଭାରତ ବର୍ଷ ତଥା ଭାରତ ବାହାରୁ ମଧ୍ୟ ଲୋକ ଆସନ୍ତି ଏଠିକି। ଅନେକ ବଡ଼ ବଡ଼ ଆଷ୍ଟ୍ରୋଲୋଜର, ବାସ୍ତୁବିଦ ମଧ୍ୟ ଆସନ୍ତି। ପ୍ରତ୍ୟେକ ବର୍ଷ କନଫରେନ୍ସରେ ମଧ୍ୟ ଯୋଗଦାନ କରନ୍ତି। ଏଥିରେ କନଫରେନ୍ସର ଉଦ୍ଦେଶ୍ୟ ହେଉଛି କ'ଣ ଯେ ଏ ଯେଉଁ ବାସ୍ତୁବିଦ୍ୟା ଏବଂ ଆଷ୍ଟ୍ରୋଲୋଜି ଉପରେ ତାର ଭାବର ଆଦାନ ପ୍ରଦାନ ନୂତନ।
ଆଜି ସମଗ୍ର ଓଡ଼ିଶାରେ ବିଭିନ୍ନ ପ୍ରକାର ଜନକଲ୍ୟାଣମୂଳକ କାମ କରିଚାଲିଛନ୍ତି। କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ପ୍ରତି କୋଣାନୁକୋଣରୁ ବିଶିଷ୍ଟ ଗୁଣୀ, ଜ୍ୟୋତିର୍ବିଦ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଏଠାରେ ତାଙ୍କର ପ୍ରଭାବ ବିସ୍ତାର କରିଛନ୍ତି ଏବଂ ଲୋକମାନଙ୍କ କଲ୍ୟାଣରେ ଆସିପାରୁଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ଯେମିତି ଗଣିତ, ବିଜ୍ଞାନ, ଭୂଗୋଳ ସମସ୍ତ ପ୍ରକାର ବିଦ୍ୟା ଉନ୍ନତି ହେଇ ଚାଲିଛି, ସେଭଳିଆ ଜ୍ୟୋତିଷ, ବାସ୍ତୁ ତଥା ଏଇ ଏଲାଇଟ୍ ସାଇନ୍ସ ମଧ୍ୟ ଧୀରେ ଧୀରେ ସେମିତି ଉନ୍ନତି ହେଇ ଚାଲିଛି। ଆଗରୁ ଯାହା ଥିଲା, ଆଜି ଆଉ ତାହା ହେଇନି। ଦିନ ଥିଲା, ଲୋକ କହୁଥିଲେ, ଆମ୍ବ ବଉଳ ମାଛ ମଞ୍ଜି, ମିଛୁଆ ଖଚୁଆ ଜ୍ୟୋତିଷ ପାଞ୍ଜି। ଏମିତି ଜ୍ୟୋତିଷ ଏବଂ ବାସ୍ତୁକୁ ଲୋକେ ବହୁ ପ୍ରକାର କହୁଥିଲେ। କିନ୍ତୁ ଆମେ ଆଜି ଦୃଢ଼ତାର ସହିତ କହିବୁ ଏବଂ ସମଗ୍ର ସମାଜକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଦାବି କରି କହିବୁ, A plus B is equal to B plus A। ନିଶ୍ଚିତ ଭାବରେ ଗଣିତ, ବିଜ୍ଞାନ ଏବଂ ବୈଷୟିକ ଭାବରେ ଆମେ ପ୍ରମାଣ ମଧ୍ୟ କରିବୁ। ଏମିତି ଗୋଟେ କଥା ମୁଁ କହୁଛି ଯେ ଆପଣ ବାସ୍ତୁଶାସ୍ତ୍ର ପ୍ରାୟ ଗୋଟେ ଦଶନ୍ଧି ଧରି ଦିଲ୍ଲୀ ଏବଂ ବମ୍ବେରେ ଆଧୁନିକ ମହାବାସ୍ତୁର ଯେଉଁ ପ୍ରଣୟନ ହେଇଛି, ଯାହାକି ଓଡ଼ିଶାକୁ ଏପର୍ଯ୍ୟନ୍ତ ଆସିପାରିନି। ହାତ ଗଣତିର 2-3 ଜଣ ମାତ୍ର ବାସ୍ତୁବିଦ ଏକଥା ପ୍ରଚାର କରୁଛନ୍ତି। ଏ କଥା ମଧ୍ୟ ମୁଁ ନନ୍ଦିଘୋଷ ଟିଭିରେ ଥରେ କହିଥିଲି।
ଜ୍ୟୋତିଷ ଦିବାକର, ଶ୍ରୀ ଦିବାକର ମିଶ୍ର।
ମାନେ କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ପ୍ରେସମିଟ୍, ଏହାର ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ ହେଉଛି, ଜ୍ୟୋତିଷ ହେଉଛି ବେଦର ଏକ ଅଙ୍ଗ। ଜ୍ୟୋତିଷକୁ ବେଦର ଚକ୍ଷୁ ବୋଲି କୁହାଯାଇଛି। ଜ୍ୟୋତିଷ ହେଉଛି ଗୋଟେ ପରାବିଜ୍ଞାନ, ଯେଉଁ ବର୍ତ୍ତମାନ ଲୋକମାନଙ୍କର ଅପରା ବିଜ୍ଞାନ ପଛରେ ଯେପରି ଭାବରେ ଦୌଡ଼ ରହିଛି, ଯଦି ଜ୍ୟୋତିଷକୁ ସେତିକି ମହତ୍ତ୍ୱ ଦିଆଯାଆନ୍ତା, ସୁନିଶ୍ଚିତ ଭାବରେ ଆଗରୁ ଆମେ ପ୍ରେଡ଼ିକ୍ଟ କରିପାରନ୍ତୁ ବର୍ଷା କିପରି ହେବ ଏବଂ ଚାଷବାସ କିପରି ହେବ, ଦେଶର ଭବିଷ୍ୟତ କିପରି ହେବ ଏବଂ କିପରି ଭାବରେ ଶାନ୍ତିରେ ଆମେ ଜୀବନଯାପନ କରିପାରିବା, ରୋଗ ପାଇଁ ନିରାକରଣ। ଏବଂ ଜ୍ୟୋତିଷ, it is not only the prediction, it is the karma alignment। ଅର୍ଥାତ୍ ଆମେ ଯଦି ଗୋଟିଏ ଲୋକର ଏତେ ସମସ୍ୟା ବର୍ତ୍ତମାନ ରହିଛି, ଧନ ଦୌଲତ ସବୁକିଛି ଅଛି ଏବଂ ବହୁତ କିଛି ସବୁ ଅଛି, କିନ୍ତୁ ତାଙ୍କ ପାଖରେ ଯେଉଁ ସମସ୍ୟା ସବୁ ରହିଛି, ସେ ସମସ୍ୟାକୁ ଯଦି ଆମେ ଆଲାଇନମେଣ୍ଟ କରିପାରିବା, ୱାର୍କ ଡୋମେନଟାକୁ ଜାଣିପାରିବା ଏବଂ ତାକୁ ଦେଇପାରିବା, ସେମାନେ ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ। ତେଣୁ ଏଇଭଳି ଭାବରେ ବିଭିନ୍ନ ଜାଗାରେ ଆମର ଯେଉଁ ପୀୟୁଷ ବାବୁ ଏଇଭଳି ଭାବରେ କଲଚରାଲ ଏବଂ ଆଷ୍ଟ୍ରୋଲୋଜି କନଫରେନ୍ସ କରାଇବା ଦ୍ୱାରା ଏହାର ପ୍ରଚାର ପ୍ରସାର ହେବା ଆବଶ୍ୟକ। ଜ୍ୟୋତିଷ କେବଳ ନୁହେଁ ଯେ ଗାଁ ଗହଳିରେ ଯେମିତି ବସିକି, ଗଛ ମୂଳରେ ବସିକି, ସାଇକେଲ ଷ୍ଟାଣ୍ଡରେ, ବସ୍ ଷ୍ଟାଣ୍ଡରେ ବସିକି ଜ୍ୟୋତିଷ କରିବା, ସେ ନୁହେଁ। ଇଏ ବହୁତ ଆଡ଼ଭାନ୍ସ ହେଇସାରିଛି ଏବଂ ସାରା ବିଶ୍ୱରେ ଏହାର ପ୍ରଚାର ପ୍ରସାର ଚାଲିଛି ଏବଂ ଆମର ବିଦେଶୀ ଲୋକମାନେ ମଧ୍ୟ ଏହାର ପ୍ରଚାର ପ୍ରସାର ବହୁ ପରିମାଣରେ କରୁଛନ୍ତି।
କିନ୍ତୁ ଆମର ଇଏ ଭାରତୀୟ ଶାସ୍ତ୍ର ଯେଉଁ ହେଉଛି ପରାବିଜ୍ଞାନ, ସେ ବିଷୟରେ ଯଦି ପ୍ରଚାର ପ୍ରସାର କରାଯାଆନ୍ତା ଏବଂ ସଠିକ୍ କଥା ଆମେ କହିପାରୁଛୁ ଯେ ଏହା ଆଗକୁ ହେବାକୁ ଅଛି, ଆପଣ ଏଇ ପ୍ରିକସନ୍ ନିଅନ୍ତୁ। ଆମେ ଭାଗ୍ୟ କାହାର ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଭାଗ୍ୟ ପରିବର୍ତ୍ତନ ନ କଲେ ମଧ୍ୟ ତାଙ୍କର ଯଦି ୱାର୍କ ଡୋମେନ୍କୁ ଆମେ ଯଦି ଆଲାଇନମେଣ୍ଟ କରିପାରିବା ଯେ ଆପଣ ଏ କାମ ନ କରିକି ଏ କାମ କରନ୍ତୁ। ଆମ ଜ୍ୟୋତିଷରେ ଯେମିତି ଅଛି, ଜଣେ ମଦ ଖାଇଲେ ତାର କ୍ଷତି ହେବ, ତେଣୁ ଆଗରୁ ଜାଣିପାରିବ ଯେ ସିଏ ନଶାଦ୍ରବ୍ୟ ନେଇପାରେ, ସେଥିପାଇଁ ଆଗରୁ ତାକୁ କୁହାଯାଇପାରିବ ନଶାଦ୍ରବ୍ୟ ନେବା ଅନୁଚିତ, ନେଲେ ତୁମର ଏଇ ବେମାରୀ ହେବ। ତେଣୁ ଜ୍ୟୋତିଷର ବହୁତ କିଛି ମହତ୍ତ୍ୱ ରହିଛି। ଇଏ ଏକ ବିଜ୍ଞାନ, ତେଣୁ ଏହାର ପ୍ରଚାର ଏବଂ ପ୍ରସାର କରାଯିବା ଉଚିତ। ଏହା ହେଉଛି ଆମର ମତ।
ଧନ୍ୟବାଦ।
ବର୍ତ୍ତମାନ ଆଉ
ମୁଁ ଡକ୍ଟର ସନ୍ତୋଷ କୁମାର ପାଣି, ଜ୍ୟୋତିଷ ଆଚାର୍ଯ୍ୟ।
ବିଜ୍ଞାନ।
ସନ୍ତୋଷ ବାବୁ, କ'ଣ କହିବେ, ଆଜି ଯେଉଁ ଆପଣ ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, ଏହାର କ'ଣ ଆଭିମୁଖ୍ୟ?
ଆର ଆଭିମୁଖ୍ୟ ହେଉଛି ବର୍ତ୍ତମାନ ଆଷ୍ଟ୍ରୋଲୋଜି ଆଉ ବାସ୍ତୁକୁ କେମିତି ସମାଜରେ ସମସ୍ତଙ୍କ ଆଗରେ ଏଇଟାକୁ ଆମେ ପ୍ରକାଶିତ କରିବା। ଏ ବିଦ୍ୟା କ'ଣ, ଏଇଟା କେମିତି ସାଇନ୍ସ ସହିତ ଏଇଟା ଇକ୍ୱାଲ୍ ହେଇପାରିବ ଏବଂ ଆର ମଧ୍ୟ ଯେଉଁ ପ୍ରିଡ଼ିକ୍ସନ୍ ଦିଆଯାଉଛି ଲୋକମାନଙ୍କୁ, ଅନେକ ଲୋକ ଭାବୁଛନ୍ତି ଏଇଟା ଗୋଟେ ଭ୍ରାନ୍ତ ଧାରଣା, ଏଇଟା ଭୁଲ କଥା ଏଇଟା। କିନ୍ତୁ ଏଇଟା ଯେଉଁଟାକି ଆମର ଶାସ୍ତ୍ରରେ ବିଦିତ ଅଛି, ଶାସ୍ତ୍ରକୁ ଆମେ ଅନୁସରଣ କରୁଛେ, ଯେଉଁଟା ମୁନି ଋଷିମାନଙ୍କ ଦ୍ୱାରା ଲିଖିତ ଆକାରରେ ରହିଛି, ତାକୁ ଆମେ ଅନୁସରଣ କରି କହୁଛୁ ଯେ ଭବିଷ୍ୟତକୁ ଏହା ଘଟିବାକୁ। ଉଦାହରଣ ସ୍ୱରୂପ ବର୍ତ୍ତମାନ ସାଇକ୍ଲୋନ୍ ହେବାର ଯାଇଛି, ଯେଉଁଟାକି ଆପଣ ଦେଖିବେ ପଞ୍ଜିକାରେ ମଧ୍ୟ ସେଇଟା ସ୍ପଷ୍ଟ ଭାବରେ ଲିଖିତ ହେଇସାରିଛି, 17 ତାରିଖରେ ସାଇକ୍ଲୋନ୍ ହେବ, ଏଇଟା ମଧ୍ୟ ପ୍ରକାଶ ପ୍ରମାଣିତ। ଆ ପୂର୍ବରୁ ଯେତେ କେଉଁଠି ଲଘୁଚାପ ହେବ କି କ'ଣ ହେବ, ଏଇଟା ପାଞ୍ଜିରେ ମଧ୍ୟ ଏକ ବର୍ଷ ପୂର୍ବରୁ କି ଅଧିକ ତା ପୂର୍ବରୁ ଏଇଟା ମଧ୍ୟ ପ୍ରକାଶ ପାଇଯାଇଛି। ବର୍ତ୍ତମାନ ଯେଉଁଟା ବିଜ୍ଞାନ ଏବେ ତାକୁ ମଧ୍ୟ ପ୍ରମାଣ କରୁଛି।
ନା, ଆଉ ଗୋଟେ କଥା ଅଛି। ଦେଖନ୍ତୁ, ଯେତେବେଳେ ଜ୍ୟୋତିଷ ଅଛି 17 ତାରିଖରେ ବାୟୁ ଇଏ ହେବ ବୋଲି, କିନ୍ତୁ ମାନେ ହୁଏତ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କ'ଣ କରିବ, ସିଏ ବାବଦ ଜ୍ୟୋତିଷ
ତା ଦେହରେ ବି ଲେଖା ହେଇଯାଇଛି ଓଡ଼ିଶାରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଅବଶ୍ୟ ସେଇଟା ମେନସନ୍ କରାଯାଇ ନାହିଁ, କିନ୍ତୁ ସେଇଟା ଲେଖାଯାଇଛି, ହଁ, ଏଇଟା ଘୂର୍ଣ୍ଣିଝଡ଼ ହେବ, କେଉଁ କେଉଁ କ୍ଷେତ୍ରରେ, ଓଡ଼ିଶାର କେଉଁ କେଉଁ ପ୍ରାନ୍ତରେ ତାର ପ୍ରଭାବ ପକାଇବ ଲେଖାହେଇଛି। ଆଉ ଏଇଟା ମଧ୍ୟ ପୂର୍ବରୁ ଯେତେ କ୍ଷେତ୍ରରେ ବି ଦେଖିଛନ୍ତି, ସେଇଟା ମଧ୍ୟ ପ୍ରମାଣିତ ହେଇସାରିଛି।
ତାହେଲେ ମାନେ ଜ୍ୟୋତିଷ ମତ ଆଉ ବୈଜ୍ଞାନିକ ମତ ହୁଏତ ଆପଣ ଭାବୁଛନ୍ତି କି ଏଇଟା ସମାନ ରହୁଛି ବୋଲି?
ସମାନ କେତେବେଳେ ନା ଆଷ୍ଟ୍ରୋଲୋଜି ମାନେ ଆଗ ଫାଷ୍ଟ ସେଟାକୁ ଇନଫର୍ମ କରିଦେଇଥାନ୍ତି, ବିଜ୍ଞାନ ତାକୁ ପ୍ରମାଣିତ କରି ଦେଖେଇଥାଏ।